ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଆଜି ଏବଂ ଆସନ୍ତାକାଲି ଆସନ୍ତୁ ବ୍ୟାଙ୍କକୁ। ତେବେ ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ। ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ସେମାନେ ଯାଆନ୍ତୁ। ଏନପିସିଆଇ ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ଏନପିସିଆଇ ଦ୍ୱନ୍ଦ୍ୱ ଦୂର କଲେ ଟଙ୍କା ପାଇବେ। ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜରୁରୀ ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାଙ୍କକୁ ଗଲେ ହିଁ ହିତାଧିକାରୀ ପାଇବେ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି ସେହି ବ୍ରାଞ୍ଚକୁ ଯାଇ ଏନପିସିଆଇ ରିଆକ୍ଟିଭେଟ୍ କରନ୍ତୁ। ଯେଉଁମାନଙ୍କ ପାଖକୁ ଫୋନ୍ ବା ମେସେଜ ଆସିଛି ସେମାନଙ୍କୁ ବ୍ୟାଙ୍କ ଯିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନପିସିଆଇ ଫେଲ୍ ଯୋଗୁଁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ହୋଇଛି। 29 ଓ 30 ତାରିଖରେ ବ୍ୟାଙ୍କରେ ଏହି ସ୍ପେଶାଲ ଡେସ୍କ ଓ ଟିମ୍ ବସିବେ। ବ୍ୟାଙ୍କ ମିତ୍ରମାନେ ମଧ୍ୟ ଉପସ୍ଥିତ ରହି ସହାୟତା କରିବେ। ଏପର୍ଯ୍ୟନ୍ତ ମୋଟ 1,07,23,294 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ମୋଟ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ବିଫଳତା କାରଣରୁ ବା ଏନପିସିଆଇ ବିଫଳତା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ 3,31,188 ଜଣ ହିତାଧିକାରୀଙ୍କ ଖାତାକୁ ଯାଇନି ପଇସା। ସେହିପରି 1,55,158 ଜଣଙ୍କର eKYC pending ଅଛି। ଏହାସହ ମୋଟ 1,75,119 ଜଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଅଛି। ଅନ୍ୟପକ୍ଷରେ ପୁରୁଷ ଆବେଦନକାରୀଙ୍କ ରେଜିଷ୍ଟ୍ରେସନ ସଂଖ୍ୟା ଆଉ ବଢ଼ିନାହିଁ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍, ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କ ଯାଆନ୍ତୁ। ଦୁଇ ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ଯାଆନ୍ତୁ। ଏନପିସିଆଇ ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ଏନପିସିଆଇ ଦ୍ୱନ୍ଦ୍ୱ ଦୂର କଲେ ଟଙ୍କା ପାଇବେ। ପ୍ରାୟ 3,31,000 ଆବେଦନକାରୀଙ୍କର ସମସ୍ୟା ରହିଛି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜରୁରୀ ସୂଚନା। ସେ କହିଛନ୍ତି, ବ୍ୟାଙ୍କକୁ ଗଲେ ହିଁ ହିତାଧିକାରୀ ପାଇବେ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି ସେହି ବ୍ରାଞ୍ଚକୁ ଯାଇ ଏନପିସିଆଇ ରିଆକ୍ଟିଭେଟ୍ କରନ୍ତୁ। ଯେଉଁମାନଙ୍କ ପାଖକୁ ଫୋନ୍ ବା ମେସେଜ ଆସିଛି ସେମାନଙ୍କୁ ବ୍ୟାଙ୍କ ଯିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନପିସିଆଇ ଫେଲ୍ ଯୋଗୁଁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ହୋଇଛି। 29 ଓ 30 ତାରିଖ ବ୍ୟାଙ୍କରେ ଏହି ସ୍ପେଶାଲ ଡେସ୍କ ଓ ଟିମ୍ ବସିବେ। ବ୍ୟାଙ୍କ ମିତ୍ରମାନେ ମଧ୍ୟ ଉପସ୍ଥିତ ରହି ସହାୟତା କରିବେ। ଏପର୍ଯ୍ୟନ୍ତ ମୋଟ 1,07,23,294 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ମୋଟ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଏହି ବିଫଳତା କାରଣରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ 3,31,188 ଜଣ ହିତାଧିକାରୀଙ୍କ ଖାତାକୁ ଯାଇନି ପଇସା। ସେହିପରି 1,55,158 ଜଣଙ୍କର eKYC pending ଅଛି। ଏହାସହ ମୋଟ 1,75,119 ଜଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଅଛି। ଅନ୍ୟପକ୍ଷରେ ପୁରୁଷ ଆବେଦନକାରୀଙ୍କ ରେଜିଷ୍ଟ୍ରେସନ ସଂଖ୍ୟା ଆଉ ବଢ଼ିନାହିଁ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା।